ଆଜ୍ଞା, କୁହନ୍ତୁ।
ହାଏ ମାଡାମ୍।
ହୁଁ।
ମୋ ନାଁ ଅବିନାଶ, ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି ଉପରେ।
ଓକେ।
ମାଡାମ୍, ମୋ ଦେହ ଭଲ ନାହିଁ, ମୁଁ କିଛି ଖାଇବା ତିଆରି କରିନି। କିଛି ତରକାରୀ, ମେଡ଼ିସିନ ଯଦି ଅଛି।
ଓ ଆଚ୍ଛା, 2 ମିନିଟ୍ ରୁହନ୍ତୁ, ମୁଁ ଆଣୁଛି। ନିଅନ୍ତୁ।
Thank you ମାଡାମ୍।
ନାଇଁ, ଠିକ୍ ଅଛି। ଆସିଗଲ ତମେ, ଆସ। 2 ମିନିଟ୍ ବସ, ମୁଁ ଏବେ କଫି ନେଇକି ଆସୁଛି। ହଁ।
ଯାଅ।
ନିଅ, କଫି ପିଅ।
ଓ।
ଶୁଣ, ତମେ ଜାଣିଛ କି କ'ଣ ହେଲା?
କ'ଣ ହେଲା?
ଆମ ଘର ଉପରେ ନା କି ଜଣେ ନୂଆ ଭଡ଼ା ରହିବା ପାଇଁ ଆସିଛନ୍ତି, ଲାଗୁଛି ବ୍ୟାଚୁଲର ବୋଧେ।
ଆଚ୍ଛା, ଏମିତି କି?
ହଁ, ଆଜି ଆମ ଘରକୁ ବି ଆସିଥିଲା।
ହୁଁ, କ'ଣ ପାଇଁ ଆସିଥିଲା ସେ?
କିଛି ନାହିଁ, ଲାଗୁଛି ତାର ବୋଧେ ଦେହ ଭଲ ନଥିଲା ନା କ'ଣ, ସେଥିପାଇଁ ସେ ମେଡିସିନ ଆଉ କିଛି ଖାଇବା ମାଗିବା ପାଇଁ ଆସିଥିଲା।
ଠିକ୍ ଅଛି, ତମେ ମେଡିସିନ ଦେଇଦେଲ?
ହଁ, ଦେଇକି ପଠେଇଲି।
ଓ ହଁ, ବହୁତ ବଢ଼ିଆ କଲ। ଏବେ ତମେ ଯେତେବେଳେ କହିଲ, 2 ବର୍ଷ ତଳେ ମୁଁ ଯେତେବେଳେ ବ୍ୟାଚଲର ହେଇକି ଥିଲି, ସେତେବେଳେ ଗୋଟେ ଘଟଣା ଘଟିଥିଲା, ମୋର ମନେ ପଡ଼ିଲା।
ହୁଁ, କ'ଣ ହେଇଥିଲା ତୁମକୁ?
ଗୋଟେ ଦିନ ମୁଁ ଏକା ଘରେ ଥିଲି।
ହୁଁ ହୁଁ
ପଡ଼ୋଶୀରେ ଆଉ ଜଣେ ଫ୍ୟାମିଲି ଥିଲେ। ମୁଁ ଯେତେବେଳେ ବି ଟାୟାର୍ଡ ହେଇକି ଅଫିସରୁ ଫେରେ ନା, ମୁଁ ସେମାନଙ୍କୁ କିଛି ନ ମାଗିଲେ ବି ସେମାନେ ମୋତେ ଖାଇବା ଦେଇ ଦେଇକି ଯାଆନ୍ତି।
ଆଚ୍ଛା।
ଖାଲି ସେତିକି ନୁହେଁ, କିଛି ପର୍ବପର୍ବାଣୀ ଆସିଲେ ପିଠାପଣା ବି କରିକି ଦିଅନ୍ତି ମୋତେ। ଆଜି ତମର ସବୁ କଥା ଶୁଣିକି ମୋର ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା। ସେ ପିଲା ବିଷୟରେ ଭାବିକି ମୋତେ ଟିକେ ଦୁଃଖ ଲାଗିଲା।
ମତେ ବି ସେ ପୁଅକୁ ଦେଖିକି ଟିକେ ଦୟା ଆସିଲା। କହୁଥିଲା ଦେହ ଭଲ ନାହିଁ ବୋଲି, ମେଡିସିନ ମାଗିଲା ବେଳେ ମତେ ବହୁତ ଦୟା ଆସିଲା।
ପ୍ରକୃତରେ ବ୍ୟାଚଲର ଜୀବନ ଏମିତି ହିଁ ହେଇଥାଏ। ଯଦି ଏମିତି କିଏ ବି ଆସି ସାହାଯ୍ୟ ମାଗେ ନା, ତାକୁ ନିଶ୍ଚୟ କରିବ ତମେ। ମୁଁ ବହୁତ ଲକି ତମ ଭଳିଆ ସ୍ତ୍ରୀ ପାଇକି।
ତାରିଫ କରିବା ବନ୍ଦ କର, ଏଥିରେ କ'ଣ ଅଛି?
ଠିକ ଅଛି, ଆଜି ତମେ କ'ଣ ତରକାରୀ କରିଛ?
କିଛି ନାହିଁ, ଖାଲି ବାଇଗଣ ଭର୍ତ୍ତା ବନେଇଥିଲି।
ଓ।
ତମକୁ ପସନ୍ଦ ଅଛି ନା?
ବାଇଗଣ ଭର୍ତ୍ତା।
ମୁଁ ଖାଇବା ବାଢ଼ି ଦଉଛି, ତମେ ଫ୍ରେଶ୍ ହେଇକି ଆସ, ତାପରେ ଆମେ ଦି ଜଣ ମିଶିକି ଖାଇବା, ହେଲା?
ସିଓର। ଖାଇସାରିବା ପରେ ସେ ପିଲା ପାଖକୁ ଯିବା, ହେଲା?
ହଉ, ଠିକ ଅଛି। ମୋ ମୁଣ୍ଡରେ ତ ଖାଲି ସେଇଆ ହିଁ ଚାଲିଛି। ଯେମିତି ସେ ଆସି ମାଗିଲା ନା, ମୋତେ ବହୁତ ଖରାପ ଲାଗିଲା। ବିଚାରା। ଫ୍ୟୁଚରରେ ଆମ ଛୁଆମାନଙ୍କର ଏମିତି ଅସୁବିଧା ନ ହଉ, ସେଥିପାଇଁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ।
ଠିକ କହିଲ। ହଁ, କିଛି ପ୍ରୋବ୍ଲେମ ନାହିଁ। ମୋ ପ୍ରୋବ୍ଲେମଟା ଆଗ ତମକୁ କହିଲି। ଠିକ ଅଛି, ହଁ, ଠିକ ଅଛି। ନେକ୍ସଟ ଟାଇମ୍ ଯଦି ଆସିବ, ତାହେଲେ ମୋ ଘରକୁ ନିଶ୍ଚୟ ଆସିବ। ହଁ।
ସାର୍।
ନାଇଁ ରେ, ଛୁଟି ମିଳେନି ଏମିତି।
ସାର୍।
ହଁ, ଗୋଟେ ମିନିଟ୍ ଲାଇନ୍ ରହିଲ। ହଁ, କ'ଣ ହେଲା ମ୍ୟାଡ଼ାମ୍?
ଏଠି ରୋହନ?
ହଁ, ମୁଁ ନିଜେ।
ମୋତେ ଋଣ ଆକାରରେ କିଛି ପଇସା ଦରକାର ସାର୍।
ହଉ, ଆଚ୍ଛା, ଭିତରକୁ ଆସନ୍ତୁ।
ହଁ।
ଆରେ ଶୁଣ, ମୁଁ ତୋ ସହିତ ପରେ କଥା ହେଉଛି, ହେଲା? ହଁ, ବାଏ ବାଏ ବାଏ। ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ହୁଁ।
ଆଚ୍ଛା, ଆପଣ ସେ ପଡ଼ୋଶୀ ପଣ୍ଡାବାବୁଙ୍କର ସ୍ତ୍ରୀ ନା?
ହଁ ସାର୍।
କ'ଣ ହେଲା, ସୁଧରେ ପଇସା ଦରକାର କି?
ହଁ ସାର୍।
କଥା କ'ଣ କି, ସୁଧରେ ମୁଁ ଟିକେ ଅଧିକା ମାଗିନିଏ, ସେଇଟା ପୁଣି ସାଧା ପେପରରେ ସାଇନ୍ କରିବାକୁ ପଡ଼ିବ। ରାଜି ଅଛ?
ଆଜ୍ଞା, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ଆପଣଙ୍କୁ କେତେ ପଇସା ଦରକାର?
ସେ ମୋତେ କିଛି 2 ଲକ୍ଷ ଦରକାର ସାର୍।
କ'ଣ, 2 ଲକ୍ଷ ଟଙ୍କା ଦରକାର?
ଆଜ୍ଞା ସାର୍।
ବ୍ଲାଙ୍କ ପେପରରେ ସାଇନ୍ କରିବା କଥା ଛାଡ଼ନ୍ତୁ। ଆଚ୍ଛା, କିଛି ଡକୁମେଣ୍ଟ ଆଣିଛନ୍ତି?
ଆଜ୍ଞା ନାଇଁ ସାର୍।
ଇଏ କେମିତିଆ କଥା? ବିନା ଡକୁମେଣ୍ଟରେ ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି କେମିତି କହିଲ?
ଟିକେ ଦୟା କରନ୍ତୁ ସାର୍, ମୋ ସ୍ୱାମୀଙ୍କର ଅପରେସନ୍ ପାଇଁ 2 ଲକ୍ଷ ଦରକାର ସାର୍। ଏଥିପାଇଁ କିଛି ପଇସାର ଦରକାର ଅଛି ସାର୍। ପ୍ଲିଜ୍ ସାର୍, ମନା କରନ୍ତୁନି ସାର୍।
ଦେଖନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ମୁଁ ବୁଝିପାରୁଛି, କିନ୍ତୁ ବିନା ଡକୁମେଣ୍ଟରେ ମୁଁ 2 ଲକ୍ଷ ଟଙ୍କା ଦେବାଟା ମୋତେ କାହିଁ ଠିକ୍ ଲାଗୁନି।
ପ୍ଲିଜ୍ ସାର୍, ଟିକେ ଦୟା କରନ୍ତୁ ସାର୍।
ନାଇଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏମିତି ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଏ ବିଜନେସ୍ ଷ୍ଟାର୍ଟ କରିନି ଜମାରୁ। ମୁଁ ଏ ବିଜନେସ୍ କରୁଛି ଲାଭ ପାଇବା ପାଇଁ। ଯଦି କୌଣସି ଲାଭ ପାଇବିନି, ବିଜନେସ୍ ମୁଁ କାହିଁ କରିବି କୁହ ମୋତେ ତମେ? ଯଦି ବି କୌଣସି ବେପାରରେ ଲାଭ ନ ହେବ ତ ସେ ବେପାର କାହିଁ କରିବ କୁହ?
ପ୍ଲିଜ୍ ସାର୍, ଟିକେ ମୋ ଦୁଃଖ ବୁଝନ୍ତୁ।
ଏ ସ୍ତ୍ରୀ ଲୋକକୁ 2 ଲକ୍ଷ ଟଙ୍କା ଦେବି କି ନାହିଁ ଭାବୁଛି। ଯଦି 2 ଲକ୍ଷ ଟଙ୍କା ଦେବି, ତା ବଦଳରେ ମୁଁ ଯାହା ମାଗିବି ମୋତେ ଦେଇପାରିବ ତ? ନାଇଁ ନାଇଁ, ଯଦି ଦେଇଦେବି, ଯଦି ସେ ମୋତେ ପରେ ଠକିଦେବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ବୋକା ବନିଯିବି ରେ। ଯଦି କହିବି ତ କ'ଣ କହିବି ମୁଁ ତାକୁ?
କ'ଣ ସାର୍, ଆପଣ ଏତେ ଭାବୁଛନ୍ତି? ଥରେ ହେଲେ ସାହାଯ୍ୟ କରନ୍ତୁ ସାର୍।
ଠିକ୍ ଅଛି, ତମ କହିବା ଅନୁଯାୟୀ ମୁଁ ତମକୁ 2 ଲକ୍ଷ ଟଙ୍କା ଦେଇଦେବି, କିନ୍ତୁ ମୋତେ ତା ବଦଳରେ ତମେ ମୋତେ କ'ଣ ଦେଇପାରିବ କୁହ ମୋତେ?
ପ୍ରତି ମାସରେ ଠିକ୍ ଟାଇମ୍ରେ ସୁଧ ଦେଇଦେବି ସାର୍।
ଆରେ ଭାଇ, ମୁଁ ତମକୁ ଇଣ୍ଟରେଷ୍ଟ କଥା କେତେବେଳେ କହିଲି? ମୋ କହିବା କଥା ହେଲା, ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି, ତମେ ତା ବଦଳରେ ମୋତେ କ'ଣ ଦବ? ମୁଁ ତମ ପାଖରୁ କୌଣସି ବି ଆଶା କରିପାରିବି, ତମେ ମୋତେ ଦେଇପାରିବ?
କ'ଣ? ମୁଁ କ'ଣ ଆପଣଙ୍କର ସାହାଯ୍ୟ କରିପାରିବି? ମୁଁ ଠିକ୍ସେ ବୁଝିପାରୁନି ସାର୍।
ହେ ଭଗବାନ, ତମେ ଏତେ ବଡ଼ ବାରଲାଇଟ୍ କି ଆଁ?
ସାର୍, ପ୍ଲିଜ୍ ସାର୍, ମୋତେ ଟିକେ ଭରସା କରିକି ପଇସା ଦିଅନ୍ତୁ ସାର୍। କେମିତି କରିକି ମୁଁ ଆପଣଙ୍କ ପଇସା ସବୁ ଫେରେଇ ଦେବି ସାର୍।
ଠିକ୍ ଅଛି, ମୁଁ ଆସୁଛି ହେଲା। ମ୍ୟାଡ଼ାମ୍, ଟିକେ ବସ ତ ଆଗ।
ହୁଁ।
ନିଅନ୍ତୁ ଆପଣଙ୍କ 2 ଲକ୍ଷ ଟଙ୍କା। ହଁ, ନିଅନ୍ତୁ, ବ୍ଲାଙ୍କ ପେପର ସାଇନ୍ କରନ୍ତୁ। ଏ ବ୍ଲାଙ୍କ ପେପର ମୁଁ କ'ଣ କ'ଣ ଲେଖିବି ଆପଣଙ୍କୁ ଜଣାଅଛି?
ନାଇଁ, ଜାଣିନି।
ଯଦି ପଇସା ମୁଁ ନ ପାଇଲି, ତାହେଲେ ତମକୁ ମୋ ଘରକୁ ଡାକିକି ମୋ ଘରର ସବୁ କାମ ତମଠୁ କରେଇବି। ଆଉ ଯେ ପର୍ଯ୍ୟନ୍ତ ପଇସା ସୁଝିନି, ସେ ପର୍ଯ୍ୟନ୍ତ ମୋ ଘରର ଏମିତି କାମବାଲି ହେଇକି ରହିବ।
କ'ଣ ସାର୍, କି କଥା କହୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ହେଉଛି ମୋର ଟର୍ମସ୍। ଯଦି ତମେ ରାଜି ଅଛ ତ ପଇସା ନେଇକି ଯାଇପାର। ଯଦି ଭଲ ଲାଗୁନି, ତମେ ପଇସା ଦେଇକି ଯାଇପାର। ମୋର କିଛି ଚିନ୍ତା ନାହିଁ।
କେମିତି ବି କରି ସାର୍, ମୋ ସ୍ୱାମୀଙ୍କ ଜୀବନ ବଞ୍ଚିବାର ଅଛି ସାର୍। ଏବେ ବାସ୍ ମୋତେ ସେଇ ଚିନ୍ତା, ଯେମିତି ସେ ଭଲ ହେଇଯିବେ। କେମିତି ବି କରି ଆପଣଙ୍କ ପଇସା ଫେରେଇ ଦେବି ସାର୍।
ଠିକ୍ ଅଛି, ଠିକ୍ ଅଛି, ପଇସା ନେଇକି ପଳାଅ। ଦେଖୁଛି ପଇସା ଫେରଉଛ କି ନାହିଁ।
ହୁଁ।
ହଁ, କିଏ?
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ମୁଁ ହେଉଛି ଅମିତ।
ଗୁଡ୍ ମର୍ଣ୍ଣିଂ।
ମୁଁ କ୍ରିଏଟିଭ୍ ନେଟୱାର୍କ ସଲ୍ୟୁସନ୍ ଆସିଛି।
ହଁ।
ଆମ କମ୍ପାନୀ କ'ଣ କରୁଛି କି, ଯୋଉ ଯୋଉ ଜାଗାରେ ସିଗ୍ନାଲ ୱିକ୍ ରହୁଛି, ଆମେ ସେ ଜାଗାରେ ସେଲଫୋନ୍ ଟାୱାର ଲଗାଉଛୁ। ଆଉ ଏଇ ଜାଗାରେ ଆମେ ସେଲଫୋନ୍ ଟାୱାର ଲଗାଇବାକୁ ଚାହୁଁଛୁ, କାହିଁକିନା ଏଇ ଜାଗାରେ ସେଲଫୋନ୍ ଟାୱାର ବହୁତ ଲୋ ରହୁଛି ଆଉ ଆପଣଙ୍କ ଛାତ ଉପରେ ଟାୱାର ଲଗାଇବାଟା ଭଲ ହେବ।
ହଁ।
ତାହେଲେ ସେଇ ବିଷୟରେ ଆପଣଙ୍କୁ ପଚାରିବାକୁ ଆସିଛି, ଆପଣଙ୍କ ଇଣ୍ଟରେଷ୍ଟ ଅଛି ନା ନାହିଁ?
ଇଣ୍ଟରେଷ୍ଟ ତ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ନା ରେଡ଼ିଏସନ୍ ସକାଶେ ଯେମିତିକି କ୍ୟାନ୍ସର ହେଉଛି, ତେଣୁ ତାହାରି ଡର ରହୁଛି।
ନାଇଁ ନାଇଁ ମ୍ୟାଡ଼ାମ୍, ଏଇଟା ଜାପାନ ଟେକ୍ନୋଲୋଜି।
ଘରେ ପିଲା ବି ଅଛନ୍ତି ନା, ସେଥିପାଇଁ ଡର ଲାଗୁଛି।
ଓକେ, ନାଇଁ ମ୍ୟାଡ଼ାମ୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଜାପାନ ଟେକ୍ନୋଲୋଜି, ସେଥିପାଇଁ କୌଣସି ରେଡ଼ିଏସନ୍ ନାହିଁ। ଆପଣ ରେଡ଼ିଏସନ୍ ପାଇଁ ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି ନା?
ଓକେ।
ସେଥିପାଇଁ ଆମେ ଆପଣଙ୍କ ଜାଗା ପାଇଁ ଭଲ ରେଣ୍ଟ ବି ଦେବୁ ମ୍ୟାଡ଼ାମ୍। ତ ଆପଣ ଯଦି ରାଜି ହେବେ 90,000 ଦେବୁ ମ୍ୟାଡ଼ାମ୍।
କେତେ ପେ କରିବେ ଆପଣ? 19 ଏ 90?
ହଁ। 90।
90।
90,000, 90,000 ଦେବୁ ମ୍ୟାଡ଼ାମ୍। ସୋ 90,000 ଆମେ ଆପଣଙ୍କୁ ସବୁ ମାସ ଦେବୁ। ଯଦି ଆପଣ ରାଜି ଅଛନ୍ତି, ତାହେଲେ ଆମେ ଆଗ୍ରିମେଣ୍ଟ ସାଇନ୍ କରିବୁ।
ନାଇଁ।
ତାହେଲେ ଆପଣ
ସେ ତାଙ୍କୁ ବି ଗୋଟେ ଥର ପଚାରିବାକୁ ପଡ଼ିବ ନା, ଡିସ୍କସନ୍ କରିକି ତାପରେ ତମକୁ କଣ୍ଟାକ୍ଟ କରି କହିଦେବି। କିନ୍ତୁ ଗୋଟେ ଥର ମୋତେ କ୍ରସ୍ ଚେକ୍ କରିକି ଦେଖିବାକୁ ପଡ଼ିବ, କାହିଁକି ନା ଯଦି ପ୍ରୋବ୍ଲେମ୍ ହେବ ନା, ପୁଣି ଅସୁବିଧାରେ ଆମେ ହିଁ ପଡ଼ିବୁ ନା।
ଆରେ ନାଇଁ ମ୍ୟାଡ଼ାମ୍, କିଛି ପ୍ରୋବ୍ଲେମ୍ ହେବନି। ଆମେ ସବୁ କିଛି ଆଗ୍ରିମେଣ୍ଟରେ ଲେଖିଦେବୁ, 100% ନୋ ପ୍ରୋବ୍ଲେମ୍। ଆଉ ଆପଣଙ୍କ ଏଇ ଘରର ସବୁ ଡକ୍ୟୁମେଣ୍ଟ ଆପଣଙ୍କ ସ୍ୱାମୀଙ୍କ ନାଁରେ ଅଛି ନା?
ହଁ।
ଆଉ ଯଦି ଏମିତି, ତାହେଲେ ଆମେ ଯାହା ବି ରେଣ୍ଟ ଦେବୁ, ତାହା ଆପଣଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ ଯିବ।
ଓକେ।
ଯାହାଙ୍କ ନାଁରେ ଘର ଅଛି, ତାଙ୍କ ଆକାଉଣ୍ଟକୁ ଯିବ। ସୋ ସାର୍ଙ୍କ ଆକାଉଣ୍ଟକୁ ହିଁ ଯିବ। ସୋ କେବେ କନଫର୍ମ କରିବେ?
କାଲି ସକାଳେ ଆସିଯାଅ, ସିଏ ବି ଘରେ ଥିବେ ଏଇଠି।
ସାର୍ ସକାଳେ ଘରେ ଥିବେ?
ହଁ, ଥିବେ।
ଠିକ୍ ଅଛି ମ୍ୟାଡ଼ାମ୍। ଆଉ ଗୋଟେ କଥା। ସେ କଥା କ'ଣ କି
କାଲି ସକାଳେ 10ଟା ଭିତରେ ପଳେଇ ଆସିବ, ସେତେବେଳେ ତମେ କଥା ହେଇପାରିବ। ତେଣୁ ଯାହା ବି ଡିଟେଲ୍ସରେ କଥା ହେବା କଥା ତମେ କଥା ହେଇଯିବ।
ଯାହା ବି ଘର ଡକ୍ୟୁମେଣ୍ଟ ଅଛି ସାର୍ଙ୍କ ନାଁରେ, ଯେମିତି ସାର୍ଙ୍କ ଆଧାର କାର୍ଡ ଆଣ୍ଡ ରେସନ କାର୍ଡ, ସାର୍ଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଟିକେ ରେଡି ରଖିବେ, କାହିଁକିନା ସାର୍ଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆମେ ରେଣ୍ଟଟା ଦେବୁ। ଆଉ ତାପରେ କିଛିଟା ପ୍ରୋସେସିଂ ଫିସ୍ ଅଛି ମ୍ୟାଡ଼ାମ୍। ହଁ।
ପ୍ରୋସେସିଂ ଫିସ୍?
ମ୍ୟାଡ଼ାମ୍।
ପ୍ରୋସେସିଂ ଫିସ୍ କ'ଣ ପାଇଁ?
ସେ କଥା କ'ଣ କି, ଆମେ ଉପରେ ଇନଷ୍ଟଲ୍ କରିବୁ ନା, ସେ ଆମାଉଣ୍ଟ ଆମେ ଆପଣଙ୍କୁ ରିଫଣ୍ଡ କରିଦେବୁ। ଫାର୍ଷ୍ଟ ମନ୍ଥରେ ଆମେ ରେଣ୍ଟ ସହିତ ଆପଣଙ୍କୁ 10,000 ଟଙ୍କା ରିଟର୍ନ କରିଦେବୁ, 10,000 ଟଙ୍କା ଏକ୍ସଟ୍ରା ଆସିଯିବ। ସୋ ସେ 10,000 ଟଙ୍କା ଆପଣ ଏବେ ଦେଇପାରିବେ ମ୍ୟାଡ଼ାମ୍।
ଓକେ।
ଏବେ କେମିତି ଦେଇପାରିବି? ସିଏ ଆସିଲେ ତାଙ୍କ ସାଙ୍ଗେ ଡିସ୍କସନ୍ କଲା ପରେ ହିଁ ମୁଁ କାଲି ଦେବି ନା। ତ ଆପଣ କାଲି ଆସନ୍ତୁ।
ନାଇଁ ମ୍ୟାଡ଼ାମ୍, ଆପଣ ଯଦି ଏବେ ପଇସାଟା ଦେବେ, ତାହେଲେ ମୁଁ କାଲି ଏଗ୍ରିମେଣ୍ଟ ପେପରଟା ନେଇକି ଆସିବି। ଆପଣ ସାଇନ୍ କଲେ ଆମେ କାମଟା ଷ୍ଟାର୍ଟ କରିବୁ। ଏବେ ତ ମାସ ସରିବାକୁ ବସିଲାଣି ନା ମ୍ୟାଡ଼ାମ୍, ଆଉ ଆମେ ଏବେ ଯଦି କାମଟା ଷ୍ଟାର୍ଟ କରିଦେବୁ, ଆସନ୍ତା ମାସ ଆପଣଙ୍କୁ ରେଣ୍ଟଟା ମିଳିବ।
ବାପରେ! କହିଲି ତ ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ ମୋତେ। ତାଙ୍କ ସାଙ୍ଗରେ କଥା ହେଲା ପରେ ହିଁ ଜଣା ପଡ଼ିବ ନା ଓକେ କି ନାହିଁ ବୋଲି।
ଓ ଆଚ୍ଛା, ଏମିତି କି?
ସୋ
ଆଚ୍ଛା, ଆପଣ ଯଦି ଫୋନରେ କଥା ହେଇପାରିବେ ଆଉ ସାର୍ ଯଦି ହଁ କରିଦେବେ, ଆପଣ ମୋତେ ଏବେ ବି ଦେଇପାରିବେ।
ମୁଁ କେମିତି ଦେଇପାରିବି? ଏବେ ତ ତମେ ଆସି ମୋତେ ଡିଟେଲ୍ସ କହୁଛ ନା, ସିଏ ବି ଘରେ ନାହାନ୍ତି, ଅସୁବିଧା ଅଛି।
ଠିକ୍ ଅଛି ଆଜ୍ଞା, ମୁଁ ତାହେଲେ କାଲି ଆସୁଛି।
ହୁଁ, ଓକେ।
ତାହେଲେ ସେ 10,000 ଟଙ୍କା ଆପଣ ମୋତେ କ୍ୟାସ୍ ଦେଇଦେବେ। ଅନଲାଇନ୍ ପେମେଣ୍ଟ ଆମେ ନେଉନାହୁଁ ମ୍ୟାଡ଼ାମ୍।
ହଁ, ଠିକ୍ ଅଛି। ଓକେ ହେଲେ ତ ମୁଁ ନିଶ୍ଚିନ୍ତ ପେ କରିଦେବି।
ଠିକ୍ ଅଛି ଆଜ୍ଞା, ମୁଁ କାଲି ଆସୁଛି।
ହୁଁ ହୁଁ ଠିକ୍ ଅଛି, thank you.
Thank you. ମୁଁ ଆସୁଛି ଆଜ୍ଞା।
ହୁଁ, 10,000 ଦେବାକୁ ପଡ଼ିବ। ରେଣ୍ଟ ସବୁ ମାସରେ 90 ଦେବ ବୋଲି କହୁଛି, ଫାଇଦା ତ ଅଛି। ଶୁଣ।
ହଁ।
ସକାଳେ ନା ଆମ ଘରୁ ଗୋଟେ ଲୋକ ଆସିଥିଲା, କହୁଥିଲା ଆମ ଟେରିସ୍ ଖାଲି ଅଛି ନା, ସୋ ସେଠି ଗୋଟେ ସେ ସେଲଫୋନ୍ ଟାୱାର ଲଗେଇବ, ରେଣ୍ଟ 90,000 ଦେବ ବୋଲି କହୁଥିଲା।
ହଁ, ପ୍ରୋସେସ୍ ଫିଜ୍ ବି ମାଗିଥିବ ସେ।
ସେ ତମେ କେମିତି ଜାଣିଲ? କିଛି କ'ଣ ଆ ପୂର୍ବରୁ ଆସିଥିଲା?
ଗତ ମାସରେ ସେ ରାମୁ କାକା ଘରେ ବି କିଏ ଗୋଟେ ଅଜଣା ଲୋକ ଆସି 9000 ନେଇକି ପୁରା କଳାକନା ବୁଲେଇ ଦେଇକି ଚାଲିଗଲା ସେ।
ବାପରେ, ଫ୍ରଡ୍ ନା କ'ଣ ସେ?
ହଁ ରେ, ବହୁତ ବଡ଼ ଫ୍ରଡ୍ ସେ।
ସେ କହିଲା କି ସେ କାଲି ଆସିବ ବୋଲି, 10,000 କ୍ୟାସ୍ ରେଡି କରି ରଖିବା ପାଇଁ କହିଥିଲା।
ହଁ, ଠିକ୍ ଅଛି, ସେ କାଲି ଆସିବ ତ ଡକ୍ୟୁମେଣ୍ଟ ଦବନି କି ପଇସା ବି ଜମା ଦବନି, ହେଲା?
ହଁ, ଠିକ୍।